ଯଦି ଆପଣ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଛ ବିହନ ବରାରେ ତରକାରୀ ତିଆରି କରିବା। ମାଛ ବିହନକୁ କିଛି ଲୋକ ମାଛ ମଞ୍ଜି ବା ମାଛର ଅଣ୍ଡା ମଧ୍ୟ କହିଥାନ୍ତି। ତେବେ ଚାଲନ୍ତୁ, ଏହି ତରକାରୀ ଆମେ କିପରି ତିଆରି କରିବା ଜାଣିବା। ପ୍ରଥମେ ଆମେ ମାଛ ବିହନକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ସେଥିରେ କଟା ପିଆଜ ଆଡ଼୍ କଲେ ଦୁଇଟା। ଏଥିରେ ଆମେ ଧନିଆ ପତ୍ର ପକାଇବା, ବେସନ ପକାଇବା। ବେସନ ଆମେ ଆନୁମାନିକ ପକାଇବା ପାଖାପାଖି 3ରୁ 4 ବଡ଼ ଚାମଚ। ଏବେ ଆମେ ସେଥିରେ ଚାଉଳ ବଟା ଆଡ଼୍ କଲେ, ଅରୁଆ ଚାଉଳର ବଟା। ଯଦି ଏଇଟା ନାହିଁ, ତାହେଲେ ଚାଉଳ ଚୁନା ବ୍ୟବହାର କରନ୍ତୁ, ନ ପକାଇଲେ ମଧ୍ୟ ଚଳିବ। ଜିରା ଗୁଣ୍ଡ ପକାଇଦେବା ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ପକାଇବା ଗୋଟେ ଚାମଚ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ ଛୋଟ ଛୋଟ କାଟିକି। ଧନିଆ ପାଉଡ଼ର ଅଧ ଚାମଚ ପକାଇଲେ। ବର୍ତ୍ତମାନ ଆମେ ସେଥିରେ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ଆମେ 2 ଚାମଚ ପକାଇଲେ। ଆମେ ପାଖାପାଖି 300 ଗ୍ରାମ ନେଇଛେ ମାଛର ବିହନ। 300ରୁ 400 ଗ୍ରାମ ମାଛର ବିହନ ଅଛି। ଭଲ ଭାବରେ ଏହାକୁ ଗୋଳେଇବା। ଆବଶ୍ୟକ ପଡ଼ିଲେ ଆମେ ପରେ ସେଥିରେ ବେସନ ମିଶାଇବା। ବେସନକୁ ଆମେ ପାଖରେ ରଖିଥିବା। ଏମିତି ଚକଟିବା ଅବସ୍ଥାରେ ଯଦି ଆମକୁ ଲାଗିଲା ଆଉ ଟିକେ ବେସନ ଦରକାର, ତାହେଲେ ଆମେ ପକାଇବା। ଟିକେ ପକାଇବା ବେସନ। ଏବେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା, ଗୋଟେ ଚାମଚ ପାଖାପାଖି। ଭଲ ଭାବରେ ଗୋଳେଇ ଦେବା। ଏହାକୁ ଆମେ ଚକଟିକି ଭଲ ଭାବରେ ଗୋଳେଇ ଦେବା। ମାଛ ବିହନର ଗୋଳଣି ଏକଦମ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏଇଥିରୁ ଆମେ ବରା ତିଆରି କରିନେବା। କଡ଼େଇ ଗରମ କରିବା। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ 2ରୁ 3 ବଡ଼ ଚାମଚ ତେଲ ଦେଲେ। ତେଲକୁ ଆମେ ଗରମ କରିବା। ନର୍ମାଲ ଖାଇବା ତେଲ ମୁଁ ଏଠି ରୋଷେଇ କରୁଛି। ରୋଷେଇ ଘରେ ଯେଉଁ ତେଲ ଆପଣ ବ୍ୟବହାର କରୁଛନ୍ତି, ସେ ତେଲ ନିଅନ୍ତୁ। ସୋରିଷ ତେଲରେ ମଧ୍ୟ ମାଛ ମଞ୍ଜିର ବିହନ ବା ମାଛର ଯେଉଁ ଅଣ୍ଡାର ଆମେ ବରା ଗୁଡ଼ିକ ବହୁତ ଭଲ ଭାବରେ କରିପାରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇ ବରା ଗୁଡ଼ିକ ଏମିତି ପକାଇବା। ଏମିତି ବରା ଆକୃତିରେ କରିକି ଆମେ ଯେତିକି ଜାଗା ଆମର କଡ଼େଇରେ ଅଛି, ସେମିତି ଭାଜିବା। କଡ଼େଇଟା ଆମେ ନନଷ୍ଟିକ୍ରେ ନେଇଛେ ବୋଲି ଏମିତି ଆମେ ଫ୍ଲାଟ୍ରେ ଆମକୁ ମିଳୁଛି। ଯଦି ଆପଣ ଆଇରନ୍ର କିମ୍ବା ସିଲଭରର କଡ଼େଇ ନେବେ, ତାହେଲେ ଏତେ ବଡ଼ ଜାଗା ଆପଣଙ୍କୁ ମିଳିବନି। ଆପଣ ତାୱାରେ ମଧ୍ୟ ଏସବୁକୁ ଭାଜିପାରିବେ, ନଚେତ୍ କଡ଼େଇରେ ଟିକେ ତେଲ ଅଧିକା ଦେଇକି ଏସବୁକୁ ଆପଣ ଛାଣିପାରିବେ। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଆମେ ମାଛ ବିହନର ବରା ଗୁଡ଼ିକ ହାଇ ଏବଂ ମିଡ଼ିୟମରେ ରଖିକି ଭାଜିବା। ଦୁଇ ପଟ ସାଇଡ଼କୁ ଆମେ ଭଲ ଭାବରେ ସେକିକି ଭାଜିବା। ଓଲଟେଇ ଦେବା। ଏସବୁକୁ ଆମେ ଓଲଟେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଯାହାଦ୍ୱାରା କି ମାଛ ବିହନ ମଝିରୁ ମଧ୍ୟ ଭଲ ଭାବରେ ସେକି ହେଇଯିବ। ଏ ବରା ଗୁଡ଼ିକ ବହୁତ ଭଲ ଭାବରେ ହେଇଯିବ। ଆମେ ମିଡ଼ିୟମରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ସେକିଦେବା ବା ଭାଜିଦେବା। ଏଇ ଭିତରେ 2-3 ମିନିଟ୍ ହେଇଗଲାଣି। ମାଛ ବିହନର ଆମର ବରା ଗୁଡ଼ିକ ବହୁତ ଭଲ ଭାବରେ ଦେଖନ୍ତୁ କଲର୍ ଆସିଗଲାଣି। ଏପଟ ସେପଟ କରିକି ଆମେ ଏସବୁକୁ ଭାଜି ନେଇଥିଲେ, କାଢ଼ି ନେବା। ସବୁ ମାଛ ବିହନରେ ଆମେ ଏମିତି ବରା ତିଆରି କରିନେବା, ତାପରେ ଆମେ ତରକାରୀ ତିଆରି କରିବା। ଦେଖନ୍ତୁ, ସବୁ ବରା ଆମର ହେଇଗଲାଣି। ଦେଖନ୍ତୁ, ସବୁ ବରା ତିଆରି କରିସାରିଲା ପରେ ଏସବୁକୁ ଆମେ ତରକାରୀ କରିବା। ଆପଣ ଚାହିଁଲେ ଏସବୁକୁ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଏବେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ପିଆଜ ପକାଇବା। ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ କରିବା। ପିଆଜ ପକାଇବା, ତେଜପତ୍ର ପକାଇ ନେବା। 2ଟା ତେଜପତ୍ରକୁ ଆମେ ଏଥିରେ ପକାଇବା। ପିଆଜକୁ ଆମେ ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଦେଖନ୍ତୁ, ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲାଣି। ପିଆଜ ଆମର ଏକଦମ ଜାରି ହେଇଗଲାଣି। ଦେଖନ୍ତୁ ଆପଣ, କଲର୍ ଚେଞ୍ଜ ହେଇଗଲାଣି। ଟମାଟୋ ପକାଇବା। ଗୋଟେ ଟମାଟୋକୁ ଆମେ ଏଥିରେ ପକାଇଲେ। ଭଲ ଭାବରେ ତାକୁ କଷିଦେବା। ଟମାଟୋ ଆମର ଜାରି ହେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖନ୍ତୁ। ଏବେ ଆମେ ସେଥିରେ ଧନିଆ ପାଉଡ଼ର ଗୋଟେ ଚାମଚ ଆଡ଼୍ କଲେ, ଜିରା ପାଉଡ଼ର ଅଧ ଚାମଚ ଆଡ଼୍ କରିବା। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିବା ବା ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ। ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ଗୋଟେ ଚାମଚ ଆଡ଼୍ କରନ୍ତୁ। ଯଦି ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ନାହିଁ, ତାହେଲେ ଆପଣ ଗରମ ମସଲା ଗୋଟେ ଚାମଚ ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଯଦି ଏକାଠି ବାଟିଛନ୍ତି ତେବେ ବି ଚଳିବ। ମୁଁ ଏଠାରେ ରସୁଣର ଛେଚା ବା ରସୁଣର ବଟା ଅଧ ଚାମଚ ଆଡ଼୍ କଲି, ଆଉ ଅଦାର ବଟା ଆଉ ଅଧ ଚାମଚ ଆଡ଼୍ କରିବି। ତେଣୁ ଟୋଟାଲ୍ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆପଣ ଗୋଟେ ଚାମଚ ଦେଇପାରନ୍ତି। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଟିକେ ପାଣି ଦେବା, ଯାହାଦ୍ୱାରା କି ମସଲା ଭଲ ଭାବରେ କଷି ହେଇଯିବ। ଏବେ ଆମେ ସେଥିରେ ଅଧ ଚାମଚ ଚିନି ଆଡ଼୍ କରିବା ତରକାରୀକୁ ସ୍ୱାଦ ଦେବା ପାଇଁ। ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କରିସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ମସଲାକୁ ଆମେ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, କଷିବା ଭିତରେ ମସଲାକୁ ବାରମ୍ବାର ଏମିତି ଗୋଳଉଥାନ୍ତୁ, ନଚେତ୍ ତଳେ ଲାଗିବାର ସମ୍ଭାବନା ଥିବ। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ କଷି ହେଉଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ସବୁକୁ ଭଲ ଭାବରେ କଷିବା, ମସଲାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏବଂ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଏବଂ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏମିତି ଖୋଲା କଡ଼େଇରେ କଷୁଛେ। ମସଲା ଆମର ବହୁତ ଭଲ ଭାବରେ କଷି ହେଉଛି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ସବୁକୁ କଷୁଛେ। ଏବେ ଆମେ ସେଥିରେ ସିଝା ଆଳୁ ଆଡ଼୍ କଲେ। ଆଳୁକୁ ସିଝେଇକି ଆମେ ଏଥିରେ ତା'ର ଚୋପା ଛଡ଼େଇକି କାଟିକି ଆଡ଼୍ କଲେ। ମୁଁ ଏଠାରେ 3ଟା ଆଳୁକୁ ଆଡ଼୍ କରିଛି।
ଭଲ ଭାବରେ ଆମେ ସବୁକୁ ମସଲା ସାଙ୍ଗରେ କଷିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଆଳୁ ସାଙ୍ଗରେ ମସଲା ବହୁତ ଭଲ ଭାବରେ କଷି ହେଇଯିବ। ମଝିରେ ମଝିରେ ଆମେ ଏମିତି ଖୋଲିକି ତାକୁ କଷିବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ମସଲାରୁ ଏବଂ ଆଳୁ ସାଙ୍ଗରେ ମସଲା ଭଲ ଭାବରେ କଷି ହେଇଯାଉଛି। ଆଉ ଟିକେ ସମୟ କଷିବା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି। ଆଳୁ ସାଙ୍ଗରେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଝୋଳ ପାଇଁ ପାଣି ପକାଇବା। ଆପଣ ଚାହିଁଲେ ଗରମ ପାଣି ପକାଇ ପାରିବେ ବା ଫୁଟା ପାଣି ପକାଇ ପାରିବେ। ମୁଁ ଏଠାରେ ରୁମ୍ ଟେମ୍ପରେଚରରେ ଥିବା ପାଣିକୁ ପକାଉଛି, ନର୍ମାଲ ପାଣି। ଗ୍ଲାସ୍ରେ ଆମେ 3 ଗ୍ଲାସ୍ ପାଣି ଦେଇଦେବା। ଏତିକି ଝୋଳ ଆମର କାଫି ହେବ। ଭଲ ଭାବରେ ମିଶାଇଦେବା ମସଲା ସାଙ୍ଗରେ ପାଣିକୁ। ଏବେ ଆମର ଝୋଳକୁ ଫୁଟିବା ପାଇଁ ଛାଡ଼ିବା। ହେଲେ ତା ପୂର୍ବରୁ ଆମେ ମାଛ ବିହନରେ ଯେଉଁ ବରା ତିଆରି କରିଥିଲେ, ଏସବୁକୁ ମଧ୍ୟ ଏଥିରେ ଆମେ ପକାଇଦେବା। ଯେତିକି ଆପଣ ବରା ପକାଇବା ପାଇଁ ଚାହୁଁଛନ୍ତି ତରକାରୀରେ, ସେତିକି ବରା ପକାନ୍ତୁ। ଭଲ ଭାବରେ ଟିକେ ଏମିତି ହାଲକା ଭାବରେ ମିଶାଇଦେବା, ବେଶୀ ଘାଣ୍ଟିବା ଦରକାର ନାହିଁ। ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏସବୁକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏ ଭିତରେ ଗୋଟେ ମିନିଟ୍ ହେଇଗଲାଣି, ଭଲ ଭାବରେ ଆମର ତରକାରୀ ଫୁଟୁଛି। ଆଉ ଟିକେ ସମୟ ଘୋଡ଼େଇକି ସିଝେଇବା। ଗୋଟେ ମିନିଟ୍ ପୁଣି ହେଇଗଲା। ଏବେ ଆମେ ପୁଣି ଥରେ ଓପନ୍ କରୁଛେ। ଦେଖନ୍ତୁ, ଭଲ ଭାବରେ ଆମର ମାଛ ବିହନରେ ଏ ଜୁସ୍ଟା ପଶିଗଲାଣି ବା ଝୋଳଟା ପଶିଗଲାଣି ଏବଂ ତାହା ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି ଏବଂ ଝୋଳ ମଧ୍ୟ ଟିକେ ଗ୍ରେଭି ହେଇଯାଇଛି ବା ଟିକେ ବହଳା ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏମିତି ଖୋଲା କଡ଼େଇରେ ଟିକେ ସମୟ ଫୁଟାନ୍ତୁ, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଅଂଶଟା ଇଭାପୋରେଟ୍ ହେଇଯିବ ଏବଂ ଝୋଳଟା ବହୁତ ବଢ଼ିଆ ଟେକ୍ସଚର୍ ଆସିବ। ଏବେ ଆମେ ସେଥିରେ ଗରମ ମସଲା ବା ଡାଲଚିନି ଏବଂ ଗୁଜୁରାତିର ପାଉଡ଼ର ଆଡ଼୍ କରିବା। ଏବେ ଆମର ତରକାରୀ ହେଇଗଲାଣି। ଦେଖନ୍ତୁ, ଧୀରେ ଧୀରେ ଏହା ବହଳା ହେଇଯିବ। ଧନିଆ ପତ୍ର ପକାଇ ନେବା। ଏମିତି ଟିକେ ହାଲକା ହାତରେ ଗୋଳେଇ ଦେବା। ସବୁଆଡ଼େ ଆମର ଗରମ ମସଲାଟା ପଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ ଆମର ତରକାରୀ ରେଡ଼ି ହେଇଛି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏହାକୁ ଆମେ ଗରମା ଗରମ ଭାତ, ରୁଟି କିମ୍ବା ଯେକୌଣସି ପିଠା ସାଙ୍ଗରେ ଆପଣ ଏହାକୁ ଖାଇପାରିବେ। ଏବେ ଆମର ତିଆରି ହେଇଗଲା ଗରମା ଗରମ ମାଛ ବିହନରେ ବରାର ତରକାରୀ। ଆଶା କରୁଛି ଆପଣଙ୍କୁ ଏ ରେସିପି ନିଶ୍ଚୟ ଭଲ ଲାଗିବ। ଘରେ ତିଆରି କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।